ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. Update ହେଉଛି, ଦିଲ୍ଲୀ ଏନସିଆର ପରେ ଏବେ ଗୁଜୁରାଟ ପାଳି। ପୁଣି ସ୍କୁଲ ଗୁଡ଼ିକୁ ଆସିଲା ବୋମାରେ ଉଡ଼ାଇ ଦେବାକୁ ଧମକପୂର୍ଣ୍ଣ ଇମେଲ୍। ଫଳରେ ଏହାକୁ ନେଇ ସମସ୍ତ ସ୍କୁଲରେ ହାଇ ଆଲର୍ଟ ଜାରି କରାଯାଇଛି। କିଛି ଦିନ ତଳେ ଦିଲ୍ଲୀ ଏନସିଆରରେ 100ଟି ସ୍କୁଲ ବୋମା ଲଗାଇ ଉଡ଼ାଇ ଦେବାକୁ ଧମକପୂର୍ଣ୍ଣ ଇମେଲ୍ ଆସିଥିଲା। ଏବେ ଗୁଜୁରାଟ ଅହମ୍ମଦାବାଦର 7ଟି ସ୍କୁଲକୁ ବୋମାରେ ଉଡ଼ାଇ ଦେବାକୁ ଧମକ ମିଳିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଆଜିଠୁ ବଦଳିବ ପାଗ। କାଳବୈଶାଖୀ ପ୍ରଭାବରେ ଖସିବ ତାପମାତ୍ରା। ସୋମବାରଠାରୁ ପାଗରେ ପରିବର୍ତ୍ତନ ଆସିବ। ଆଜିଠୁ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, ଗଜପତି, କନ୍ଧମାଳ ଜିଲ୍ଲାରେ କାଳବୈଶାଖୀ ଜନିତ ବର୍ଷା ସହିତ ସ୍ଥାନେ ସ୍ଥାନେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ସେହିପରି ମେ 7 ତାରିଖରେ ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କଟକ, ଯାଜପୁର, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, କନ୍ଧମାଳ ଓ କଳାହାଣ୍ଡି ଜିଲ୍ଲାରେ ଘଣ୍ଟା ପ୍ରତି 40ରୁ 50 କିମି ବେଗରେ ପବନ ବହିବା ସହିତ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ହୋଇପାରେ। ଏପରିକି ଗଞ୍ଜାମ, କଳାହାଣ୍ଡି, ନବରଙ୍ଗପୁର, କନ୍ଧମାଳ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାକୁ ଥିବାରୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଅନୁଗୁଳ, କୋରାପୁଟ ଓ ରାୟଗଡ଼ା ଜିଲ୍ଲାରେ ମଧ୍ୟ କାଳବୈଶାଖୀ ପ୍ରଭାବ ରହିବ। 8 ତାରିଖ ବେଳକୁ କାଳବୈଶାଖୀ ସହିତ ବର୍ଷା ପ୍ରଭାବ ବଢ଼ିବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପୁଣି ସାମାନ୍ୟ ବଢ଼ିଲା ସୁନା ଦର। ଆଜି ଭୁବନେଶ୍ୱରରେ 10 ଗ୍ରାମର 24 କ୍ୟାରେଟ ସୁନା ଏବେ 72,050 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ ଆଜି 10 ଗ୍ରାମ ପିଛା 66,050 ଟଙ୍କା ରହିଛି। 22 କ୍ୟାରେଟ ସୁନା 1 ଗ୍ରାମ ପିଛା 6,605 ଟଙ୍କା ରହିଥିବା ବେଳେ 8 ଗ୍ରାମ ପିଛା 52,840 ଟଙ୍କା ରହିଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଚିକିତ୍ସା ପାଇଁ ଗରିବଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବନି। 70 ବର୍ଷରୁ ଅଧିକ ବୟସ୍କ ଲୋକଙ୍କର ଚିକିତ୍ସା ମୋଦି କରିବେ। ବ୍ରହ୍ମପୁରରେ ମୋଦିଙ୍କର ପ୍ରତିଶ୍ରୁତି। ପୁରା ଦେଶର ଗରିବ ଲୋକଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ସୁବିଧା ଯୋଗାଇ ଦେଇଛନ୍ତି ମୋଦି ସରକାର। ଦେଶରେ 6 କୋଟିରୁ ଅଧିକ ଲୋକ ଏହାର ସୁବିଧା ପାଉଛନ୍ତି, କିନ୍ତୁ ଓଡ଼ିଶାରେ ଏହାର ଲାଭ କେହି ପାଉନାହାନ୍ତି। କାରଣ ବିଜେଡ଼ି ସରକାର ଆୟୁଷ୍ମାନ ଯୋଜନା ଲାଗୁ କରୁନାହିଁ। ବାହାର ରାଜ୍ୟରେ ରହୁଥିବା ଓଡ଼ିଆ ଲୋକଙ୍କୁ ମାଗଣାରେ ଚିକିତ୍ସା ମିଳିପାରୁନାହିଁ। ଏଥିପାଇଁ ଦାୟୀ କିଏ ବୋଲି ପଚାରୁଛନ୍ତି ମୋଦି। ମୋଦି ଆହୁରି ମଧ୍ୟ କହିଛନ୍ତି, 10 ଜୁନରେ ବିଜେପିର ମୁଖ୍ୟମନ୍ତ୍ରୀ ଶପଥ ନେବା କ୍ଷଣି ତେବେ 5 ଲକ୍ଷ ଟଙ୍କାର ମାଗଣା ଚିକିତ୍ସା ସୁବିଧା ପାଇବେ ଓଡ଼ିଶାବାସୀ। 70 ବର୍ଷରୁ ଅଧିକ ବୟସ୍କ ଲୋକଙ୍କର ଚିକିତ୍ସା ମୋଦି କରିବେ। ସେଥିପାଇଁ ଓଡ଼ିଶାରେ ବିଜେପି ସରକାର ଆସିବା ବହୁତ ଜରୁରୀ ବୋଲି କହିଛନ୍ତି ମୋଦି। ପରବର୍ତ୍ତୀ ଅପଡେଟ୍ ହେଉଛି, ଭବାନୀପାଟଣାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେଡି ପ୍ରାର୍ଥୀଙ୍କ ପାଇଁ କରିବେ ପ୍ରଚାର। ଭବାନୀପାଟଣାରେ ପହଞ୍ଚିଲେ ନବୀନ। ଆଜି ବିଜେଡି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। କଳାହାଣ୍ଡି ଗସ୍ତରେ ଯାଇଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଥମେ ଭବାନୀପାଟଣା ଏବଂ ପରେ ଖରିଆରରେ ଜନସଭାକୁ ସମ୍ବୋଧିତ କରିବେ ମୁଖ୍ୟମନ୍ତ୍ରୀ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଳାହାଣ୍ଡି ସହିତ ନୂଆପଡ଼ା ଗସ୍ତ କରିବେ। ଏହି ଗସ୍ତରେ ନବୀନ କଳାହାଣ୍ଡି ଲୋକସଭା ନିର୍ବାଚନ ମଣ୍ଡଳୀରେ ବିଜେଡି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। ଖରିଆର ଓ ଭବାନୀପାଟଣାରେ ମୁଖ୍ୟମନ୍ତ୍ରୀ ଦୁଇଟି ଜନସଭା କରିବାର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଓଡ଼ିଶା ପାଇଁ ମୋଦି ଦିଲ୍ଲୀରୁ ଟଙ୍କା ପଠାଉଛନ୍ତି, ହେଲେ ଏଠି ବିଜେଡି ସରକାର ତା ଉପରେ ନିଜର ଷ୍ଟିକର ଲଗାଇ ବାହା ବାହା ନେଉଛନ୍ତି। ବ୍ରହ୍ମପୁରରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ମୋଦି। ବ୍ରହ୍ମପୁର ତେବେ କନିଷ ଜନସଭାରେ ଜୟ ଜଗନ୍ନାଥ, ଜୟ ଶ୍ରୀରାମ ନାରା ଦେଇ ଜନତାଙ୍କ ଆଶୀର୍ବାଦ ଲୋଡ଼ିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରେ ପରେ ଲୋକଙ୍କୁ କେନ୍ଦ୍ରର ସବୁ ଯୋଜନାକୁ ଗୋଟିଏ ଗୋଟିଏ କରି ତେବେ ଗୁଣଗାନ ସହିତ ବିଜେଡି ସରକାର ଉପରେ ବର୍ଷିଛନ୍ତି ମୋଦି।
କହିଛନ୍ତି, ଓଡ଼ିଶା ପାଇଁ ଦିଲ୍ଲୀରୁ ଟଙ୍କା ପଠାଉଛନ୍ତି ମୋଦି ସରକାର, ହେଲେ ଏହାକୁ ନିଜର ଯୋଜନା କହି ଏହା ଉପରେ ନିଜର ଷ୍ଟିକର ଲଗାଇ ବାହାବା ନେଉଛନ୍ତି ବିଜେଡି ସରକାର, କହିଛନ୍ତି ମୋଦି। ପରବର୍ତ୍ତୀ ଅପଡେଟ୍ ହେଉଛି, ଆଜି ମହାପ୍ରଭୁଙ୍କର 4 ଘଣ୍ଟା ଦର୍ଶନ ବନ୍ଦ ରହିବ। ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗି ହେବ ବାସୁଙ୍ଗା ପାଟରେ ପ୍ରସ୍ତୁତ ପଇତା। ଏହା ଏକ ଗୁପ୍ତ ନୀତି ହୋଇଥିବାରୁ ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ 4 ଘଣ୍ଟା ପାଇଁ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ଶ୍ରୀଅଙ୍ଗକୁ ସୁରକ୍ଷିତ ରଖିବା ପାଇଁ ପଇତା ଲାଗି କରାଯାଇଥାଏ। ଦ୍ୱିତୀୟ ଭୋଗମଣ୍ଡପ ପରେ ଏହି ଗୁପ୍ତ ସେବା କରାଯିବ। ଏହା ଏକ ଗୁପ୍ତ ନୀତି ହୋଇଥିବାରୁ ଶ୍ରୀମନ୍ଦିର ବିଜୟ ଦ୍ୱାର ବନ୍ଦ ରହିବ। ପରବର୍ତ୍ତୀ ଅପଡେଟ୍ ହେଉଛି, ଏହି ସପ୍ତାହରେ ବ୍ୟାଙ୍କ ଛୁଟି ଲିଷ୍ଟ ଜାରି କରିଛି। ପାଖାପାଖି ଦିନେ କି 2 ଦିନ ନୁହେଁ, ପୁରାପୁରି 5 ଦିନ ଏହି ସପ୍ତାହରେ ବ୍ୟାଙ୍କ ବନ୍ଦ ରହିବ। ଯଦି ଆପଣଙ୍କର ବ୍ୟାଙ୍କ ସହିତ କିଛି କାମ ରହିଯାଇଛି, ଏହା ପୂର୍ବରୁ କାମ ସାରିଦିଅନ୍ତୁ। ତେବେ ଜାଣନ୍ତୁ, ମେ ମାସ 7 ତାରିଖ କାଲି ଲୋକସଭା ନିର୍ବାଚନ 2024ର ପ୍ରମୁଖ ପର୍ଯ୍ୟାୟ ପାଇଁ ଆରବିଆଇ ବ୍ୟାଙ୍କ ଛୁଟି ଘୋଷଣା କରିସାରିଛି। ସେହିପରି 8 ମେରେ ରବୀନ୍ଦ୍ରନାଥ ଟାଗୋରଙ୍କର ଜନ୍ମ ପାଳନ ପାଇଁ ବ୍ୟାଙ୍କଗୁଡ଼ିକ ବୁଧବାର ଦିନ ମଧ୍ୟ ବନ୍ଦ ରହିବ। ସେହିପରି 10ରେ, ମେ 10 ତାରିଖରେ ବସବ ଜୟନ୍ତୀ ବା ଅକ୍ଷୟ ତୃତୀୟା ଅବସରରେ ବ୍ୟାଙ୍କଗୁଡ଼ିକ ମଧ୍ୟ ଶୁକ୍ରବାର ଦିନ ବନ୍ଦ ରହିବ। ସେହିପରି 11 ତାରିଖ, ମେ 11 ଏବଂ 12 ତାରିଖ ବ୍ୟାଙ୍କଗୁଡ଼ିକ ସାଧାରଣତଃ ପ୍ରତ୍ୟେକ ମାସର ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ଦିନ ଫିଲ୍ଡ ଭାବରେ ବ୍ୟାଙ୍କ ବନ୍ଦ ରହିବ। ତେଣୁ ଆପଣମାନେ ଏହା ପୂର୍ବରୁ କାମ ସାରିଦିଅନ୍ତୁ। ପରବର୍ତ୍ତୀ ଅପଡେଟ୍ ହେଉଛି, ବାହାରିଲା ଆଇସିଏସ୍ଇ ଦଶମ ଦ୍ୱାଦଶ ରେଜଲ୍ଟ, ୱେବସାଇଟ୍ରେ ମାର୍କ ଆସିଲା। ଆଜି ପ୍ରକାଶ ପାଇଛି Council for Indian School Certificate Examination, ତେବେ ଉଭୟ ICSE। ତେବେ ଦଶମ ଦ୍ୱାଦଶ ଶ୍ରେଣୀର ଫଳ ପ୍ରକାଶ ପାଇଛି ଦିନ 11ଟାରେ। ତେବେ ସିଆଇଏସ୍ସିର ଅଫିସିଆଲ ୱେବସାଇଟ୍ www.cisce.orgରେ ଫଳ ଉପଲବ୍ଧ ହୋଇଛି। ଦଶମରେ ବାଜି ମାରିଲେ ଝିଅ, ସେହିପରି ଦ୍ୱାଦଶରେ ବାଜି ମାରିଲେ ପୁଅ। ପରବର୍ତ୍ତୀ ଅପଡେଟ୍ ହେଉଛି, ମୋଦିଙ୍କ ପାଇଁ ସ୍ପେଶାଲ ଜଳଖିଆ। ମେ ଫେୟାରରୁ ଆସିଲା ସ୍ୱତନ୍ତ୍ର ଛେନାପୋଡ଼। ଜଳଖିଆରେ ମୋଦି ଖାଇବେ ତେବେ ଛେନାପୋଡ଼। ତେବେ ରାଜଭବନରେ ଥିବା ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଇଁ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ ହୋଇଛି ଛେନାପୋଡ଼। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପସନ୍ଦ ଓଡ଼ିଶାର ଛେନାପୋଡ଼। ଏଥିପାଇଁ ହୋଟେଲ ମେଫେୟାର ପକ୍ଷରୁ ପ୍ରସ୍ତୁତ ହୋଇଛି ଛେନାପୋଡ଼। ତେବେ ଏହାକୁ ରାଜଭବନକୁ ନେବା ପୂର୍ବରୁ ତନ୍ନ ତନ୍ନ କରି ଯାଞ୍ଚ କରିଛନ୍ତି ଆଜି ସୁରକ୍ଷାକର୍ମୀ। ପରବର୍ତ୍ତୀ ଅପଡେଟ୍ ହେଉଛି, କୃଷି ଋଣ ଛାଡ଼ ସହିତ ମିଳିଲା ଚାଷୀଙ୍କ ଖାତାରେ ଅଧିକ 10,000 ଟଙ୍କା। ତେଲେଙ୍ଗାନା ସରକାର ପୂର୍ବରୁ ବଡ଼ ଘୋଷଣା କରିଥିବା ବେଳେ, ଋଣ ଛାଡ଼ ପ୍ରତିଶ୍ରୁତି ଦେଇଥିବା ବେଳେ, ଏବେ ରିସେଣ୍ଟଲି ଏବେ କାଳବୈଶାଖୀ ଏବଂ ଝଡ଼ ତୋଫାନରେ ମଧ୍ୟ ଚାଷୀଙ୍କର କ୍ଷୟକ୍ଷତି ହୋଇଛି। କ୍ଷୟକ୍ଷତି ବାବଦ ଚାଷୀଙ୍କୁ 10,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଦେଇଛନ୍ତି ତେଲେଙ୍ଗାନା ସରକାର। ଇତିମଧ୍ୟରେ ପୂର୍ବରୁ ସରକାର ଘୋଷଣା କରିଥିଲେ କି ତେବେ କୃଷି ଋଣ ଛାଡ଼ ପାଇଁ 1 ଲକ୍ଷ ଟଙ୍କା, 1 ଲକ୍ଷ ଟଙ୍କା ଋଣ ବାଦ ମଧ୍ୟ ଆଉ 10,000 ଟଙ୍କା ଚାଷୀଙ୍କ ଖାତାରେ ମିଳିଲା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଜୁନ୍ 9ରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ନବୀନ ପଟ୍ଟନାୟକ। ଓଡ଼ିଶାବାସୀଙ୍କର ଆଶୀର୍ବାଦରେ ଇତିହାସ ରଚିବେ। ଭବାନୀପାଟଣା ମଞ୍ଚରୁ ବଡ଼ ଘୋଷଣା କଲେ ପାଣ୍ଡିଆନ। ଭବାନୀପାଟଣା ସଭାରୁ ବଡ଼ ଘୋଷଣା କରିଛନ୍ତି ବିଜେଡି ନେତା ଭିକେ ପାଣ୍ଡିଆନ। ମଞ୍ଚ ଉପରୁ ପାଣ୍ଡିଆନ କହିଛନ୍ତି, କଳାହାଣ୍ଡିବାସୀ ଓ ଓଡ଼ିଶାବାସୀଙ୍କର ଆଶୀର୍ବାଦ ଓ ସହଯୋଗରେ ମୁଖ୍ୟମନ୍ତ୍ରୀ ଇତିହାସ ରଚିବେ ଓ ଓଡ଼ିଶା ମଧ୍ୟ ଇତିହାସ ରଚିବ କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ପିଏଫ୍ ଆକାଉଣ୍ଟଧାରୀଙ୍କ ପାଇଁ ଆସିଲା ଖୁସି ଖବର। ଆକାଉଣ୍ଟକୁ ଆସିବ 50,000 ଟଙ୍କା, ଜାଣନ୍ତୁ କିପରି। ଯେଉଁମାନେ ଚାକିରି କରିବା ସମୟରେ ମଧ୍ୟ ପିଏଫ୍ ଆକାଉଣ୍ଟ ଖୋଲିଥିଲେ, ସେମାନଙ୍କ ପାଇଁ ଆସିଅଛି ଏକ ବଡ଼ ଖବର। କର୍ମଚାରୀ ପ୍ରୋଭିଡେଣ୍ଟ ଫଣ୍ଡ ସଂଗଠନ ଇପିଏଫ୍ଓ ଏକ ବଡ଼ ଘୋଷଣା କରିଛି, ଯେଉଁଥିରେ ଯଦି ଜଣେ ବ୍ୟକ୍ତି କିଛି ସର୍ତ୍ତ ପୂରଣ କରେ, ତେବେ ତାଙ୍କୁ 50,000 ବୋନସ୍ ଦିଆଯିବ। ଆସନ୍ତୁ ଜାଣିବା କିପରି। କର୍ମଚାରୀ ପ୍ରୋଭିଡେଣ୍ଟ ଫଣ୍ଡ ସଂଗଠନ ଯଥା ଭାରତରେ କର୍ମଚାରୀଙ୍କର ଆର୍ଥିକ ଭବିଷ୍ୟତ ସୁରକ୍ଷିତ କରିବାରେ ଇପିଏଫ୍ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ।
ଯଦି ସେମାନେ ଚାକିରି ସମୟରେ ପ୍ରତି ମାସରେ ତେବେ ଅବଦାନ ଦିଅନ୍ତି, ତେବେ ଅବସର ପରେ ମଧ୍ୟ ଏହା ପେନ୍ସନ୍ ଭାବରେ ଟଙ୍କା ଦିଆଯାଇଥାଏ। ଏହା ଏକ ବ୍ୟବସ୍ଥିତ ଅବସର ସଞ୍ଚୟ ଯୋଜନା ପ୍ରଦାନ କରେ। ଏହା ଚାକିରି ପରେ ଆର୍ଥିକ ସ୍ଥିରତା ନିଶ୍ଚିତ କରେ। ଅନେକ ଲୋକ ଇପିଏଫ୍ ସହିତ ଜଡ଼ିତ କିଛି ନିୟମ ଏବଂ ନିୟମ ବିଷୟରେ ଅବଗତ ନାହାନ୍ତି। ଏହି ନିୟମଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ତେବେ ବିଶ୍ୱସ୍ତ ଯୋଜନାରେ ଲାଭ ଆଣିଥାଏ, ଯେଉଁଥିରେ କର୍ମଚାରୀଙ୍କୁ 50,000 ଟଙ୍କା ପର୍ଯ୍ୟନ୍ତ ସିଧାସଳଖ ଲାଭ ଆପଣଙ୍କୁ ମିଳିବ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।